ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ବ୍ଲଗ୍କୁ ସ୍ୱାଗତ। ଏବେ ଆମର ଘରକୁ ଚିକେନ୍ ଆସିଛି ହେରି, ମୁଁ ସେଥିପାଇଁ ମସଲା ପ୍ରସ୍ତୁତ କରୁଛି, ଚିକେନ୍ ରନ୍ଧା ହେବ। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ, ମୋ ଝିଅ ମୋତେ ଆଣିକି ଆଳୁ ଦେଉଛି। ମସଲା ଗ୍ରାଇଣ୍ଡର କରିବା ପାଇଁ ମସଲା କରୁଛି। ଆଉ ମସଲା ଗ୍ରାଇଣ୍ଡର କରିଦେଲା ପରେ ଆମେ ଆଳୁଟାକୁ ଗ୍ୟାସରେ ଟିକେ ଭାଜି ଦେଇକି ଯିବା ରାନ୍ଧିବା ପାଇଁ। ଆଗକୁ ଯୋଡ଼ି ରୁହନ୍ତୁ, ଚିକେନ୍ ଭିଡ଼ିଓଟା ବି ଆସିଯିବ। ଏବେ ଚିକେନଟାକୁ ଆମେ ଚୁଲିରେ ହିଁ ରାନ୍ଧିବା। ଚୁଲିରେ ରାନ୍ଧିଲେ ଚିକେନଟା ଟିକେ ଅଲଗା ପ୍ରକାର ଟେଷ୍ଟ ଆସିବ। ଦେଖନ୍ତୁ। ଆମେ ଘର ତିଆରି ଗରମ ମସଲା ପକେଇବା। ଘର ଗରମ ମସଲା ଏଇଟା। ହେଲା, ବାପା ଖାଇବେ।
ଖାଇବା ପାଇଁ ଆମେ ବାଢ଼ିଦେବା।
ଏକାଠି ଖାଇବେ ଯେ, ଏକାଠି ଟିକେ ଅଲଗା ଅଲଗା।
ରହିଲି ସାଙ୍ଗମାନେ, ଟାଟା। ଏବଂ ବାଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।